24 ଘଣ୍ଟାରେ ବଦଳିଲା ଟ୍ରମ୍ପଙ୍କ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିଲା ବିରାମ। ଏକ୍ସରେ ପୋଷ୍ଟ କରି ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଉତ୍ତେଜନା ଲାଗି ରହିଛି। ସାରା ବିଶ୍ୱ ନାନାଦି ସମସ୍ୟାରେ ସନ୍ତୁଳି ହେଉଥିବା ବେଳେ ସାମ୍ନାକୁ ଆସିଛି ଆଶ୍ୱସ୍ତିକର ଖବର। କାଲି ଭିତରେ ଯେଉଁ ଆମେରିକା ରାଷ୍ଟ୍ରପତି ଇରାନକୁ ଉଡ଼ାଇ ଦେବାକୁ ଧମକ ଦେଉଥିଲେ, ସେ ଏବେ ୟୁଟର୍ନ ମାରିଛନ୍ତି। ହଁ ଦର୍ଶକ ବନ୍ଧୁ, 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ ହେବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଉଭୟ ଆମେରିକା ଓ ଇରାନ। ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ମାତ୍ର କିଛି ଦିନର ମହଲତ ଦେଇଥିଲେ। ଆଉ ଚେତାବନୀ ଦେଇ କହିଥିଲେ, ଯଦି ଇରାନ ହରମୁଜ ପ୍ରଣାଳୀ ନ ଖୋଲେ, ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ମାତ୍ର ଏହାର 24 ଘଣ୍ଟା ଭିତରେ ହିଁ ଆମେରିକା ରାଷ୍ଟ୍ରପତି ୟୁଟର୍ନ ନେଇଛନ୍ତି। ସୂଚନା ମୁତାବକ, 2 ସପ୍ତାହ ପାଇଁ ଇରାନକୁ ସମୟ ଦେବାକୁ ଗତ ରାତିରେ ପାକିସ୍ତାନ ଆମେରିକାକୁ ଅନୁରୋଧ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏ ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ପରିଶେଷରେ ଟ୍ରମ୍ପ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଟ୍ରମ୍ପ ଏକ୍ସରେ ଉଲ୍ଲେଖ କରିଛନ୍ତି। ଯୁଦ୍ଧବିରତି ଘୋଷଣା ପୂର୍ବରୁ ଉଭୟ ଆମେରିକା ଓ ଇରାନ ପରସ୍ପର ମଧ୍ୟରେ ସର୍ତ୍ତ ରଖିଛନ୍ତି। ଇରାନ ମଧ୍ୟ ଏକ 10 ସୂତ୍ରୀ ପ୍ରସ୍ତାବ ରଖିଛି। ଆମେରିକା ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହେବା ପରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇ ନିଜର ସମସ୍ତ ସାମରିକ ୟୁନିଟକୁ ଗୁଳି ଚାଳନା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ ଇରାନର 10 ସୂତ୍ରୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଇରାନ ରଖିଥିବା କ'ଣ ସେହି 10 ସୂତ୍ରୀ ପ୍ରସ୍ତାବ। ପ୍ରଥମତଃ, ଭବିଷ୍ୟତରେ ଆମେରିକା ଇରାନ ଉପରେ ଆକ୍ରମଣ କରିବ ନାହିଁ। ଦ୍ୱିତୀୟରେ, ଇରାନ ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ବଜାୟ ରଖିବ ଏବଂ ତୃତୀୟରେ, ଇରାନକୁ ୟୁରାନିୟମ ସମୃଦ୍ଧି ଜାରି ରଖିବାକୁ ଅନୁମତି ଦିଆଯିବ। ଏହା ସହିତ ସମସ୍ତ ପ୍ରାଥମିକ କଟକଣାକୁ ଉଠାଇ ଦିଆଯିବ। ସେହିପରି ପଞ୍ଚମରେ ସମସ୍ତ ଦ୍ୱିତୀୟ ପ୍ରତିବନ୍ଧକ ମଧ୍ୟ ହଟାଇ ଦିଆଯିବ ଏବଂ ଷଷ୍ଠରେ ଜାତିସଂଘ ସୁରକ୍ଷା ପରିଷଦର ସମସ୍ତ ପ୍ରସ୍ତାବକୁ ରଦ୍ଦ କରାଯିବା ସହିତ ସପ୍ତମରେ ଥିବା ସର୍ତ୍ତ ଅନୁଯାୟୀ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ବୋର୍ଡ ଅଫ୍ ଗଭର୍ଣ୍ଣର୍ସଙ୍କ ପ୍ରସ୍ତାବଗୁଡ଼ିକୁ ରଦ୍ଦ କରାଯିବ। ତତ୍ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅଷ୍ଟମ ସର୍ତ୍ତ ହେଉଛି, ଯୁଦ୍ଧରେ ଇରାନର ହୋଇଥିବା କ୍ଷତିର କ୍ଷତିପୂରଣ ଦିଆଯିବ, ଯେଉଁ ସର୍ତ୍ତରେ ଆମେରିକା ମଧ୍ୟ ରାଜି ହୋଇଛି। ସେହିପରି ନବମରେ ଆମେରିକା ସୈନ୍ୟବାହିନୀ ଏହି ଅଞ୍ଚଳରୁ ପ୍ରତ୍ୟାହାର କରିବ ଏବଂ ଶେଷ ସର୍ତ୍ତ ହେଲା, ହେଜବୁଲା ସମେତ ପ୍ରତ୍ୟେକ ମୋର୍ଚ୍ଚା ବିରୋଧରେ ଯୁଦ୍ଧ ଶେଷ ହେବ। ତେବେ ଇରାନ ରଖିଥିବା ଏହି 10 ସୂତ୍ରୀ ପ୍ରସ୍ତାବକୁ ଆମେରିକା ଗ୍ରହଣ କରିଥିବା ବେଳେ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।